ସରକାର, ତୁମେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆଜି ଗରାପୁର ସ୍ଥିତ ଏଇ ଯୋଉ ମନ୍ଦିର, ଆମର ଗୋପାଳଜୀଉ ମନ୍ଦିରରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ଯୋଉ କର୍ମଶାଳା ହେଲା, ଇଏ ଗୋଟେ ଅବିସ୍ମରଣୀୟ, ସମସ୍ତଙ୍କୁ ବିସ୍ମିତ କଲା ଭଳିଆ କାର୍ଯ୍ୟକ୍ରମ ହେଲା। ସେଥିରେ ରାଜ୍ୟ କମିଟିର ସଭାପତି ଭାବରେ ଆମେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେଉଛୁ। କୋଷ୍ଟାଲ ବେଲ୍ଟରେ ଏଭଳି ଏକ ଜିଲ୍ଲା ଅଛି, ସେ ହେଉଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଶହ ଶହ ସଂଖ୍ୟାରେ ଗାଁ ସାଥୀ ଭାଇ ଭଉଣୀ ଆସିଲେ, ଶୃଙ୍ଖଳିତ ଭାବରେ ନିଜର ନାମ ପଞ୍ଜୀକରଣ କରି ନାଁ ଲେଖି ଏଠି ଯେଉଁଭଳି ଭାବରେ 7-8 ଘଣ୍ଟା ଧରି କାର୍ଯ୍ୟକ୍ରମ କଲେ, ଆଉ ଶେଷରେ ଏଇ ଯୋଉ ଦେଖୁଛନ୍ତି ଜିଲ୍ଲା କମିଟି ଆଉ ବ୍ଲକ କମିଟିର ମୁଖ୍ୟମାନେ ଅଛନ୍ତି, ଅନ୍ୟମାନେ ଫେରିଗଲେଣି। ଏଇମାନେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଜଣେ ଭାଇ ଜଣେ ଭଉଣୀ କରିକି 4-5 ଜଣ ଯାହା କହିବେ ତାକୁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ ଦେଖିବେ, ତାଙ୍କ ପରିବାର ବର୍ଗ ଦେଖିବେ, ଆଉ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳ ବି ତାକୁ ଶୁଣିବେ ଏବଂ ଆମର କଥାକୁ ନିଶ୍ଚିତ ଭାବରେ ବିଚାରକୁ ନେବେ। ଏଇ ଭରସା ରଖିକି ଆଖିର ଲୁହ ହୃଦୟର କୋହ ସହିତ ମାର୍ଶାଘାଇରୁ ଅନିତା ଭଉଣୀ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ, ଆଉ ତାପରେ ପରେ ଯିଏ ଆମ ପାଇଁ କାରାବରଣ କରିଥିଲେ ସେ ପିଲାଙ୍କୁ ଆହ୍ୱାନ କରିବେ ଏବଂ ଅନ୍ୟ ଭାଇ ଭଉଣୀମାନେ ଆଡଭାଇଜର ମାନେ କହିବେ। ଅନିତା ଭଉଣୀ, ଗୋଟିଏ ମିନିଟ୍।
ମୁଁ ସର୍ବପ୍ରଥମେ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ନମସ୍କାର ଜଣାଉଛି ଓ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମ ଗାଁ ସାଥୀ ଭାଇ ଭଉଣୀଙ୍କ ମାନଙ୍କ ଦୁଃଖ ଖୁବ୍ ଶୀଘ୍ର ବିଚାର କରନ୍ତୁ। ଆମକୁ ମାସିକ ପ୍ରୋତ୍ସାହନ 8,000 କି 10,000 ଯାହା ହଉ ଆମକୁ ପ୍ରଦାନ କରନ୍ତୁ। ଆମର ମାସିକ ପ୍ରୋତ୍ସାହନ 10,000 ଟଙ୍କା ଦେଲେ ଆମେ ଉପକୃତ ହେବୁ। ଆମେ ଏଇ କେନ୍ଦ୍ରାପଡ଼ାର ଗାଁ ସାଥୀ ଭାଇ ଭଉଣୀମାନେ ଆଜି ଏକତ୍ରିତ ହୋଇଛୁ। ଯଦି ଆଜି ଆମର ଏ ଦାବି ପୂରଣ ନ କରନ୍ତି, ଆମ ଓଡ଼ିଶା ସରକାର ଯଦି ପୂରଣ ନ କରନ୍ତି, ଆମେ ଏଇ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ ଆମେ ଶପଥ ନେଉଛୁ, ଆମେ ଆସନ୍ତା 2024 ଇଲେକ୍ସନରେ ଆମେ ନିଶ୍ଚୟ ଏକତ୍ରିତ ହୋଇ ଜବାବ ଦେବୁ। ଏଇ ଜିଲ୍ଲାରୁ ଆମେ ଶପଥ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଭାନୁଅପା ଯିଏ ଆମ ପାଇଁ 16 ଦିନ କାରାବରଣ କରିଥିଲେ 2021 ମସିହାରେ ଡିସେମ୍ବର ମାସ 15 ତାରିଖରୁ ପୁଣି 14 ଦିନ 16 ଦିନ ଥିଲେ, ତାଙ୍କୁ ଅନୁରୋଧ କରିବି ପିଲାମାନଙ୍କୁ ଉତ୍ସାହ ଦେବେ, ଉର୍ଜା ଦେବେ, କେହି ଯେମିତି ନକାରାତ୍ମକ ହେଇ ଭାଙ୍ଗି ପଡ଼ିବେନି, ଶେଷ ପର୍ଯ୍ୟନ୍ତ ଲଢ଼ିବା ଉର୍ଜା ଶକ୍ତି ରଖିବେ। ସେଥିପାଇଁ ଅପା ସମସ୍ତଙ୍କୁ ଆହ୍ୱାନ ଦେବେ। ଭାନୁମତୀ ଦାସ ପଟ୍ଟାମୁଣ୍ଡାଇ ବ୍ଲକରୁ ଆମ ପାଇଁ ଦ୍ୱିତୀୟ ଥର ପାଇଁ ଯୋଉ ଭଉଣୀ ଜାତିର ଯାଇଥିଲେ ପ୍ରଥମେ, ଏ ଦ୍ୱିତୀୟ ଥର ପାଇଁ ଜଣେ ଭଉଣୀ ଆମ ସାଙ୍ଗରେ ଜେଲ ଯାଇଥିଲେ, 16 ଦିନ କାରାବରଣ କରିଥିଲେ ଭାନୁମତୀ।
ଭାନୁମତୀ ଦାସ। ମୁଁ ପ୍ରଥମେ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋର କହିବା କଥା, ଆମେ ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଗୋପାଳଜୀଉ ମନ୍ଦିରରେ ଆମେ 500ରୁ ଉର୍ଦ୍ଧ୍ୱ ମେଟ୍ ମାନେ ଏକତ୍ରିତ ହୋଇ ପ୍ରତିଜ୍ଞା କରିଛୁ ଯେ ଆମେ ଯେମିତି ଗୋପାଳଜୀଉ ମନ୍ଦିରରେ କେନ୍ଦ୍ରାପଡ଼ା ଜିଲ୍ଲାର ମେଟ୍ ମାନେ ମିଶିକିରି ସଂଗଠନ କରି ସଂଗ୍ରାମ କରୁଛୁ, ପ୍ରତ୍ୟେକ ଜିଲ୍ଲାର ଆମ ମେଟ୍ ଭାଇ ଭଉଣୀମାନେ ଏତିକି କରିକିରି ଦେଖାନ୍ତୁ। ସେତିକିରେ ଆମ ନବୀନ ବାବୁ ଖୁସି ହେଇକି ଆମକୁ ନିଶ୍ଚୟ କିଛି ପ୍ରଦାନ କରିବେ। ଏତିକି ମୋର ବକ୍ତବ୍ୟ।
ତୃତୀୟ ସୂଚନା, ଜିଲ୍ଲାର ଯିଏ ନୂଆ କମିଟି ହେଲା ଆଜି, ତାର ସଭାପତି ଭାବରେ ଯିଏ ମନୋନୀତ ହେଲେ ଅନିଲ ଜେନା ଭାଇ ମାର୍ଶାଘାଇ ବ୍ଲକରୁ, କିଭଳି ଭାବରେ ମାନ୍ତା ମନ୍ତ୍ରୀସ୍ତରୀୟ କମିଟିର ପ୍ରମୁଖ ବରିଷ୍ଠ ସଦସ୍ୟ ଅତନୁ ସାର୍, ମନ୍ତ୍ରୀ ଅତନୁ ସବ୍ୟସାଚୀ ରାୟ ମହୋଦୟ ଏବଂ ବୁଦ୍ଧା ବାବୁଙ୍କ ଯୋଉ ଭିଡ଼ିଓର ଯୋଉ ଯୋଜନା ହେଲା, ସେ 20 ତାରିଖ ପ୍ରୋଗ୍ରାମ ବିଷୟରେ ସୂଚନା ଦେବେ, ସାରା କେନ୍ଦ୍ରାପଡ଼ାକୁ ଆହ୍ୱାନ କରିବେ ଏବଂ ସାରା ଓଡ଼ିଶାକୁ ମଧ୍ୟ ଗୋଟେ ଆହ୍ୱାନ କରିବେ।
ଧନ୍ୟବାଦ ଲକ୍ଷ୍ମଣ ଭାଇ। ମୁଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଆଜି ଯେଉଁ ମୋତେ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା। ମୁଁ ଚେଷ୍ଟା କରୁଛି ଏ ଗୁରୁ ଦାୟିତ୍ୱ ଇଲେକ୍ସନ ପୂର୍ବରୁ ସରକାରଙ୍କ କାନରେ ପଡ଼ୁ, ଗାଁ ସାଥୀଙ୍କ ଦୁଃଖ ଦୂରୀକରଣ ହେଉ। ଆମର ପ୍ରିୟ ନେତା, ଆମର ବଡ଼ ଭାଇ, ଆମ ଅଞ୍ଚଳର ନେତା ଅତନୁ ଭାଇ, ତାଙ୍କର ମାଙ୍କର ଯେଉଁ ବର୍ଷିକିଆ କାର୍ଯ୍ୟକ୍ରମ ଅଛି 25 ତାରିଖରେ। ତେଣୁ ଆମେ ଏ କେନ୍ଦ୍ରାପଡ଼ା ଜିଲ୍ଲାର କମିଟି ଏବଂ ଗାଁ ସାଥୀ ଭାଇ ଭଉଣୀମାନେ ଏ ଆସନ୍ତା 20 ତାରିଖରେ ତାଙ୍କୁ ଏକ ମେମୋରାଣ୍ଡମ୍ ବା ସ୍ମାରକ ପ୍ରଦାନ କରିବୁ। ଆମ ଏ ଦୁଃଖ ଯେଉଁ ଯନ୍ତ୍ରଣା ଭିତରେ ଗାଁ ସାଥୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଦୁଃଖ କେମିତି ମୁଖ୍ୟମନ୍ତ୍ରୀଙ୍କ କାନରେ ପକାଇବେ ଏବଂ 35 ସଚିବଙ୍କ ପାଖରେ ଆମ କଥା ଉତ୍ଥାପନ କରିବେ ଏବଂ ଆମର ମାସିକ ପ୍ରୋତ୍ସାହନ ଯେଉଁ ମିନିମମ୍ 10,000 ସେଇଟା ପ୍ରଦାନ ହେବ, ତାଙ୍କୁ ଦୁଃଖର ପରିବାର ହସର ଖୁସି ସହଜେ ଫେରିଆସିବ। ଏହା ହେଉଛି ଆମର ଅତନୁ ଭାଇଙ୍କ ପାଖରେ ବିନମ୍ର ଅନୁରୋଧ। ଏବଂ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୁଁ ବିନମ୍ର ଯୋଡ଼ାହସ୍ତରେ ନିବେଦନ କରୁଛି, ଆପଣ ଯୋଉଠି ଯିଏ ଥାଆନ୍ତୁ ନା କାହିଁକି ଏ ମେସେଜ ପାଆନ୍ତୁ। ଆଜି କେନ୍ଦ୍ରାପଡ଼ାରେ ଏକତାର ସ୍ୱର।
ଜିଲ୍ଲା ତାର ସଂକଳ୍ପ ନେଉ। ଏ 24 ଇଲେକ୍ସନ ପୂର୍ବରୁ ଆମର କର୍ତ୍ତବ୍ୟ ଆମେ ନିଶ୍ଚୟ ପାଳନ କରିବୁ, ଏହା ହେଉଛି ଆମର ପ୍ରତିଜ୍ଞା।
ଏବେ ସମ୍ପାଦକ ପଦେ କହିବେ। ନୂତନ ଭାବରେ ଦାୟିତ୍ୱ ନେଇଥିବା ସମ୍ପାଦକ ଆମର ବିଜୟ କୁମାର ବେହେରା ଭାଇ ଗୋଟିଏ ପଦ ସମସ୍ତଙ୍କୁ ଆହ୍ୱାନ ଦେବେ, ଜିଲ୍ଲା ବ୍ଲକ ଏବଂ ରାଜ୍ୟକୁ। ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ମିନିଟ୍ ଭିତରେ ନିବେଦନ କରିବେ ଏବଂ ତାପରେ ଲକ୍ଷ୍ମୀଧରକୁ ଡାକିବି।
ନମସ୍କାର, ମୁଁ ବିଜୟ କୁମାର ବେହେରା, ଏରିଆ ବ୍ଲକର ସଦସ୍ୟ ଜଣେ ଏବଂ ଜିଲ୍ଲା ସମ୍ପାଦକ ଭାବେ ଆଜି ନିଯୁକ୍ତି ହେଇଛନ୍ତି ଆମର ଲକ୍ଷ୍ମୀଧର ବାବୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ନମସ୍କାର ସମସ୍ତଙ୍କୁ। ମୋର ଗୋଟିଏ ନିବେଦନ ଯେ ଓଡ଼ିଶା ସରକାରଙ୍କୁ ଆମର ତିନି ଦଫା ଦାବି ଅଛି। ପ୍ରଥମ ଦାବି ହେଲା ଆମର ମାସିକ ପ୍ରୋତ୍ସାହନ ଆଉ NMS ଠିକ୍ ଢଙ୍ଗରେ ହେବ ଏବଂ ଲିଗାଲିଟି ଏବଂ ବ୍ଲକ କ୍ୟାଡର କରିବା ପାଇଁ। ଗୋଟିଏ କଥା ହେଲା, ଆଜିକୁ ଆମେ 2008ରୁ 16 ବର୍ଷ ହେଇଗଲାଣି ଆମେ କାର୍ଯ୍ୟରତ ହେଉଛୁ, ଠିକ୍ ଢଙ୍ଗ ଭାବରେ ଆମେ ପ୍ରୋତ୍ସାହନ ପାଉନୁ ବା ଆମକୁ ଠିକ୍ ପାରିଶ୍ରମିକ ମିଳୁନି। ଆମକୁ ସରକାର ମାସିକ 10,000 ଦିଅନ୍ତୁ ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ମୁଖ୍ୟମନ୍ତ୍ରୀ ଆମ କଥା ନିଶ୍ଚୟ ଶୁଣିବେ, 5T ଅଧ୍ୟକ୍ଷ ନିଶ୍ଚୟ ଶୁଣିବେ, ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିର ସଭ୍ୟମାନେ ନିଶ୍ଚୟ ଶୁଣିବେ। ବିଜୟ ଭାଇ ଭଲ ବକ୍ତବ୍ୟ ରଖିଲେ, ହୃଦୟ କଥା କହିଲେ। ଏବେ ଆମର ଜଣେ ଶୁଭେଚ୍ଛୁ, ସାଙ୍ଗଠନିକ ଶୃଙ୍ଖଳିତ ମଣିଷ, ଆମକୁ ଶୁଭେଚ୍ଛା ଦେଉଥିବା ଜଣେ ଆମର ଭାଇ ଆମର ଅଭିମନ୍ୟୁ ସାର୍, ତାଙ୍କୁ କହିବି ସେ ମଧ୍ୟ କିଭଳି ଭାବରେ 20 ତାରିଖ କାର୍ଯ୍ୟକ୍ରମ ସଫଳ କରିବେ ଆହ୍ୱାନ କରିବେ ଏବଂ ସରକାର ଓକିଲମାନଙ୍କୁ ମଧ୍ୟ ନିବେଦନ କରିବେ। ପଦବୀ ହରି ଭାଇ ଆସିବେ।
ମୁଁ ଧନ୍ୟବାଦ ଦେବି ଲକ୍ଷ୍ମୀଧର ବାବୁକୁ, ସେ ଏତେ ସମୟ ବାହାର କରି ଏଠି ଆସି ପହଞ୍ଚିଛନ୍ତି। ଆଉ ଏଇ ଯୋଉ ସଂଗଠନ କଥା ମୁଁ ଦେଖୁଥିଲି, ଆଳି ବ୍ଲକରେ ମାତ୍ର ଜଣେ ଅଛି। ସେ ଯୋଉ କଥାଟିକୁ ମୁଁ ଟିକେ କହିବା ପାଇଁ ଚାହୁଁଛି, ଆପଣ କେବେ ହାରାସମେଣ୍ଟ ହେବେ ନାହିଁ। କାରଣ ଆପଣ ଅତୀତରେ ଯଦି ଆମେ ଯିବା, ମହାଭାରତ କଥା ଦେଖିବା, କୌରବ 100 ପୁଅ ଥିଲେ, ପାଣ୍ଡବ ମାତ୍ର 5 ଭାଇ। 5 ଭାଇ ପରାସ୍ତ କରିଥିଲେ 100 ଜଣଙ୍କୁ। ତେଣୁକରି ମୁଁ ଚାହୁଁଛି ଲକ୍ଷ୍ମୀଧର ବାବୁଙ୍କ ଭଳି ଯଦି ଆମ ଭିତରୁ ଯଦି 5 ଜଣ ବ୍ୟକ୍ତି କିଏ ବାହାରିବେ, ଏ ରାଜ୍ୟଟିକୁ ପୁରା ଟୋଟାଲ କଣ୍ଟ୍ରୋଲ କରିବେ। ତେଣୁ ମୋର ନିବେଦନ, ସମସ୍ତେ ସଂଗଠିତ ହୁଅନ୍ତୁ। ଏବଂ ଯୋଉ ମୁଁ ଜଣେ ସାଧାରଣ ନାଗରିକ ହିସାବରେ ବା ମୋତେ ଜଣେ ନିମନ୍ତ୍ରିତ ଅତିଥି ଭାବରେ ମୋତେ ଡାକିଥିବାରୁ ମୁଁ ବହୁତ ଖୁସି। ଏବଂ ଆପଣଙ୍କର ଗାଁ ସାଥୀଙ୍କର ନ୍ୟାଯ୍ୟ ଦାବି ଯୋଉ ଅଛି ତାହା ଯଥାର୍ଥ, ସରକାର ମଧ୍ୟ ଏହାକୁ ବିଚାରକୁ ନେବେ, ମୋର ଆଶା ଓ ଭରସା। ଧନ୍ୟବାଦ।
ସୁରେଶ ଭାଇ ଏଠିକି ଆସିବେ, ରଖିଦେଇ ଆସିବେ। ଏବେ ହରି ଭାଇ ଏକତାର ବାର୍ତ୍ତା ଦେବେ ଯେ ଆମେ ସରକାର ପାଖରେ ଯୋଉ ଛୋଟ ଛୋଟ କଥାକୁ ନେଇକି ଯିଏ ଯାହା କହୁଥିଲେ ସେସବୁର ପରିସମାପ୍ତି କେବେଠାରୁ ହେଇସାରିଛି। ଆମେ ହରି ଭାଇଙ୍କ ପାଖରୁ ଏକତାର ବାର୍ତ୍ତା ଶୁଣିବା। ଗାଁ ସାଥୀ ସଂଘ ଥିଲା ଏକ, ଅଛି ଏକ, ରହିବ ଏକ, ଏକ ହେଇକି ରହିବ। ଯଦି ନ୍ୟାୟ ନ ପାଇବ ତାହେଲେ ସରକାରକୁ ମଧ୍ୟ ଏକତାର ବାର୍ତ୍ତା ଦେଇକି ଜବାବ ଦେବ। ଏକଥା ହରି ଭାଇଙ୍କ ପାଖରୁ ଶୁଣିବା ଏବଂ ଧନ୍ୟବାଦଟା ରାଜ୍ୟରେ ତ୍ୟାଗ ଦେଉଥିବା ସଂଗଠନ ସୁରେଶ ଭାଇଙ୍କ ଠାରୁ ଧନ୍ୟବାଦ ଶୁଣିବା। ଜୟ ଜଗନ୍ନାଥ। ହରି ଭାଇ।
ଜୟ ଜଗନ୍ନାଥ। ଆଜିର କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ଶ୍ରୀ ଶ୍ରୀ ପ୍ରଭୁ ବଳଦେବଜୀଙ୍କ ଅପାର କରୁଣାରୁ ଆମେ ଆଜି ଗୋପାଳଜୀଉଙ୍କ ମନ୍ଦିରରେ ଏକତ୍ରିତ ହୋଇଛେ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମସାଥୀମାନେ। ମୁଁ ବର୍ତ୍ତମାନ ଗୋଟିଏ କଥା ସରକାରଙ୍କ ନିବେଦନ କରୁଛି ଏବଂ ସମସ୍ତ ଗାଁ ସାଥୀମାନଙ୍କୁ ଅନୁରୋଧ କରିବି, ସେମାନେ ସରକାରଙ୍କ ଗୋଟିଏ କଥା ଅନୁରୋଧ କରିବେ ସଦାସର୍ବଦା, ଗ୍ରାମସାଥୀମାନଙ୍କୁ ଦୀର୍ଘ ଦିନ ଧରି ନିଯୁକ୍ତି ଦେଇ ତାଙ୍କ ପାଇଁ ଅବହେଳିତ କରି ରଖିଛନ୍ତି। ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ଯଦି ଗ୍ରାମସାଥୀମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ମାସିକ ପ୍ରୋତ୍ସାହନ, ଗ୍ରାମସାଥୀମାନଙ୍କୁ ବ୍ଲକ କ୍ୟାଡରଭୁକ୍ତ ଏବଂ NMMSରେ ହେଉଥିବା ଅନିୟମିତତା ଯଦି କୌଣସି ପ୍ରକାର ପ୍ରତିରୋଧ କରାନଯାଏ, ଗ୍ରାମସାଥୀମାନଙ୍କର କୌଣସି ବିଷୟକୁ କର୍ଣ୍ଣଗୋଚର କରାନଯାଏ, ତେବେ ଗ୍ରାମସାଥୀମାନଙ୍କର ଆଗାମୀ 2024 ନିର୍ବାଚନ ସେମାନେ ତାଙ୍କର ପରାକାଷ୍ଠା ଦେଖାଇବେ। ବର୍ତ୍ତମାନର ସରକାର ଯାହା ଚିନ୍ତା କରୁଛନ୍ତି, ତାଙ୍କର ଭୋଟ ବ୍ୟାଙ୍କ ଯିଏ ଭାଙ୍ଗିପାରିବ ତା ପାଇଁ କିଛି ନା କିଛି ପରିବର୍ତ୍ତନ ହେବ। କିନ୍ତୁ ଯଦି ସେ ଆମର ନ କରିପାରନ୍ତି କିମ୍ବା ଆମକୁ କୌଣସି ସହାୟତା ନ ଦିଅନ୍ତି, ସମସ୍ତ ଗାଁ ସାଥୀମାନଙ୍କୁ ମୁଁ ଗୋଟିଏ ବିନମ୍ର ନିବେଦନ କରିବି, ଆଗାମୀ ନିର୍ବାଚନରେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଙ୍କର ଅପାର କରୁଣାରୁ ଆମେ ଯେଉଁଠି ଉପସ୍ଥିତ ହେଇଛେ ଶ୍ରୀ ଶ୍ରୀ ପ୍ରଭୁ ଗୋପାଳଜୀଙ୍କ ମନ୍ଦିର ପ୍ରାଙ୍ଗଣରେ, ଆଜି ଏଇଠୁ ଦୀର୍ଘ ଶପଥ ନେବା ଏବଂ ସମଗ୍ର ଓଡ଼ିଶା ଗାଁ ସାଥୀମାନଙ୍କୁ ଆମେ ଶପଥ କରାଇବା, ସେମାନେ ନିଜ ନିଜର ପରାକାଷ୍ଠା ଦେଖାଇବେ, ଯାହାଫଳରେ ଆମର ପ୍ରାପ୍ୟ ସରକାର ଆମକୁ ଦେବାକୁ ବାଧ୍ୟ ହେବେ। ମୁଁ ଆଉ ବିଶେଷ କିଛି କହିବି ନାହିଁ, ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ହରି ଭାଇଙ୍କ ହୃଦୟବାନ ହୃଦୟତାର ସହିତ ନିବେଦନକୁ ସାରା ଓଡ଼ିଶା ଶୁଣୁ, ସରକାର ବି ଶୁଣନ୍ତୁ, ଇଏ ଛାତିର ଭିତରର କଥା। ଏବେ ଅତୀଶ ଭାଇ ବହୁତ ବ୍ୟସ୍ତ, ବୋଧେ ସରକାର ନିବେଦନ କରିବେ ଏକ 30 ସେକେଣ୍ଡ ଭିତରେ ରଖିବେ, ଲମ୍ବା ହେଲେ ଦେଖିବାଟା ମୁସ୍କିଲ ହେବ।
ମୋର ଭାଇମାନେ ସମସ୍ତେ କହିସାରିଛନ୍ତି, କିନ୍ତୁ ଦୀର୍ଘ 16 ବର୍ଷ ହେଲାଣି ଆମେ ସରକାରଙ୍କର କୋଳ ଠେନ୍ସା ପୁଅ, କୋଳ ଠେନ୍ସା ପୁଅ କହିଲେ ଆମେ ସ୍ୱତନ୍ତ୍ର ଭାବରେ ସାବତ ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଆକୁ ଦେଲ, ତାକୁ ଦେଲ, ଆମକୁ ଦେଲା ବେଳକୁ ସବୁବେଳେ ସହିଲ, ଆକୁ ଦେଲ, ତାକୁ ଦେଲା, ଆମକୁ ଦେଲା ବେଳକୁ ସବୁବେଳେ ସହିଲ। ସତରେ ଆମର ଗାଈ ଆମର ପଡ଼ିଆ, ଆମର ଗାଈ ଆମର ପଡ଼ିଆ, ସବୁବେଳେ ଘିଅ ତମର, ଦୁଧ ତମର, ସବୁ ଆମକୁ କିଛି ଦିଅ, ସେତିକ ବି ନାହିଁ। ଆଗାମୀ ଦିନରେ ଯଦି ଆମକୁ ପ୍ରୋତ୍ସାହନ ନ ମିଳେ, ତାହେଲେ ଆମେ ସ୍ୱତନ୍ତ୍ର ଭାବରେ ବେଶୀ ବେଶୀ ଆଗେଇବୁ, ବେଶୀ ଆଗେଇକିରି ସ୍ୱତନ୍ତ୍ର ଭାବରେ ଆମେ ସବୁ ପଞ୍ଚାୟତରେ ଦାବି କରି ଦେଖେଇଦେବୁ ଯେ ସରକାରଙ୍କୁ ଦେଖି ଗାଁ ସାଥୀ କଣ କରିପାରେ।
ଧନ୍ୟବାଦ। ବଢିଆ, ବହୁତ ବଢିଆ, ବହୁତ ବଢିଆ ହେଲା, ବହୁତ ବଢିଆ ହେଲା। ଅତୀଶ ଭାଇ ଠିକଠାକ ହେଲା ନାଇଁ କି? ଧନ୍ୟବାଦ ଦେବେ ସୁରେଶ ଭାଇ, ସମସ୍ତେ ଆସିଥିଲେ ଆମ ଠାରେ ସମୟ ଦେଲେ, ବହୁତ ବଢିଆ ସମୟ ଦେଲେ, ଧନ୍ୟବାଦ ଦେବେ। ତାପରେ ଆମେ 20 ମିନିଟ୍ ତାଙ୍କଠୁ ଶୁଣିଲା ପରେ ଆମେ ଉତ୍ସାହିତ ହେବୁ।
ସମସ୍ତେ ଆସି ଏ ସଭାରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ତ ସରିଲା, ମନ ସମସ୍ତଙ୍କର ସ୍ପଷ୍ଟ ହଉ। ବିକାଶ ଆଉ ପ୍ରକାଶ ଆଉ ଆମର ପୁରୁଷୋତ୍ତମ ଗାଁ ସାଥୀ ନଥାଇକି ମଧ୍ୟ ଆମ ସହିତ ଆଜି ଆସିଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆପଣମାନଙ୍କର ଆଶୀର୍ବାଦ ରହୁ, ଆପଣମାନେ ତାକୁ ଉତ୍ସାହିତ କରନ୍ତୁ। ଇଏ ଫଟୋ ଉଠାଉଛି ପ୍ରକାଶ ଆଉ ବିକାଶ ମଧ୍ୟ ଏଇଠି ଦେଖାଦେଇଥିଲା, କୁଆଡ଼େ ଗଲା? ହଁ, ପୂର୍ଣ୍ଣଥବ। ଏବଂ ଆମ ସହିତ ବହୁତ ଆଗ୍ରହରେ ଆସିଥିଲେ ପୁରୁଷୋତ୍ତମ ଆର୍ଯ୍ୟ, ଏଇଠି ଅଛନ୍ତି ବୋଧେ ଗୁରୁଜୀ, ତାଙ୍କ ମଧ୍ୟ ଆପଣମାନଙ୍କ ତରଫରୁ କୃତଜ୍ଞତା ରହୁ। ଏବେ ସାରା ଓଡ଼ିଶା ଗାଁ ସାଥୀମାନେ ହରି ଭାଇ ଏବଂ ଅତୀଶ ବାବୁ ଶୁଣିଲା ପରେ ଭରତ ଭାଇ କାହିଁକି ମନଉଣା କଲେ ମୁଁ କାହିଁ ଜାଣିପାରିଲିନି। ସେ ତ ଉଦାହରଣ ସହକାରେ କହିଦେଲେ, ତ ପିଲା ଉତ୍ସାହିତ ହେବେ।